12 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରୁଛନ୍ତି All Odisha Anganwadi Ladies Workers Association। ଦର ବୃଦ୍ଧି ହୋଇଛି, କିନ୍ତୁ ସେମାନଙ୍କର ଦରମା ବଢ଼ିନାହିଁ। ଅନେକ କିଛି ସମସ୍ୟା ରହିଛି, ସମାଧାନର ବାଟ ବାହାରି ପାରୁନି। ସେ ଭିତରେ ଅଙ୍ଗନବାଡ଼ି ଦିଦିମାନଙ୍କୁ ଗୋଟିଏ ଭୟ ଘାରିଛି, ଅଣ୍ଡା। କମ୍ ମିଳୁଛି ଦରମା, କିନ୍ତୁ ଅଧିକ ଟଙ୍କାରେ ଅଣ୍ଡା କିଣୁଛନ୍ତି, ଅଣ୍ଡା ବାଣ୍ଟୁଛନ୍ତି, ଶେଷରେ ଅପବାଦ ଶୁଣୁଛନ୍ତି ନା ଅଙ୍ଗନବାଡ଼ି ଦିଦି ଅଣ୍ଡା ଖାଇଗଲେ। ଇଏ ନିହାତି ଭାବରେ କଥା ଗୋଟେ ଗୁରୁତର କଥା। ଏ ଅଣ୍ଡା ଉପରେ କିଭଳି ଭାବରେ ସେମାନେ କିଣୁଛନ୍ତି, ଦେଉଛନ୍ତି, କେବଳ ଅଣ୍ଡା ନୁହେଁ, ସମସ୍ତ ସାମଗ୍ରୀକୁ ନେଇକରି ଯେତେବେଳେ ଦରଦାମ ବୃଦ୍ଧି ହେଉଥିବା ବେଳେ ଦରମା କମ୍ ପାଇଁ କିଭଳି ଚଳାଉଛନ୍ତି ଆଉ ସେମାନେ କିଭଳି ଦୁଃଖ ପ୍ରକାଶ କରୁଛନ୍ତି ଆଉ ଗୁରୁତର ଅଭିଯୋଗ ମଧ୍ୟ ହେଉଛନ୍ତି, ସେ ବିଷୟରେ ଆମେ କଥା ହେବା। ଆଜ୍ଞା, ଅଣ୍ଡା ଯେଉଁ ଭଳିଆ ରେଟ୍ ବଢ଼ି ହୁ ହୁ ବଢ଼ିବାରେ ଲାଗିଛି, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଦରଦାମ ବଢ଼ିବାରେ ଲାଗିଛି, କିନ୍ତୁ ଆପଣଙ୍କ ଦରମା କମ୍ ପାଉଛନ୍ତି, କିନ୍ତୁ ଅଣ୍ଡାକୁ ନେଇକରି ଆପଣମାନଙ୍କୁ ସବୁବେଳେ ଅପବାଦ ଶୁଣିବାକୁ ପଡ଼ୁଛି।
ଆଜ୍ଞା, ଆମକୁ ଅଣ୍ଡା 5 ଟଙ୍କା 50 ପଇସା ଲେଖା ଦିଆହେଉଛେ ସରକାରୀ ରେଟ୍ରେ, କିନ୍ତୁ ମାର୍କେଟରେ 8 ଟଙ୍କା ହେଇଗଲାଣି। ବେଲେ ସବୁବେଲେ ଆମକୁ ଅପବାଦ ପବ୍ଲିକରେ ଶୁଣବାର୍ ଲାଗି ପଡ଼ୁଛେ। ସୁପରଭାଇଜର CDPO ତାଗିଦ କରୁଛନ୍ ଯେ ଅଣ୍ଡା ତୁମେ 5 ଦିନ ଲେଖା ଦିଅ ଆର୍ ଦିନେ ଡାଲମା ଦିଅ। ବେଲେ ଆମେ କେଉଁଠି ପାଇବୁ? ଆମର ଦରମାରୁ ଦେବୁ କି ଅଣ୍ଡା? ବେଲେ ଇଆଡ଼େ ପବ୍ଲିକ ଗଲେ ଆମକୁ ଖାଇଗଲା ଅଙ୍ଗନବାଡ଼ି, ଖାଇଗଲା ଖାଇଗଲା ବୋଲି କହୁଛନ୍। ବେଲେ କେମିତି କର୍ମୁ? ସରକାରକୁ ଆମର ଅଭିଯୋଗ, ଅଣ୍ଡାର ଦରଦାମ ବୃଦ୍ଧି ହେଉ ବୋଲିକିରି ଆମେ ଅଭିଯୋଗ କରୁଛୁ।
ପୁରା ଗତ 2023 ସେପ୍ଟେମ୍ବର ଠାରୁ ଅଣ୍ଡା ରେଟ୍ ପୁରା ବଢ଼ି ଚାଲିଛି। ଆମେ ଚଳେଇ ବି ପାରୁନୁ ଅଙ୍ଗନବାଡ଼ି। ଏପଟର ଲୋକଙ୍କର ଦାଉ, ସେପଟର CDPO ସୁପରଭାଇଜରଙ୍କର ଦାଉ, ତାପରେ ପବ୍ଲିକର ଯେତେ। ଆମେ କେମିତି ଯେମିତି ହେଲେ ବି ଆମ ଦରମାରୁ କିଛି ଦେଇକି, ହାତରୁ ଦେଇକି ଚଳାଉଛୁ। ଅଣ୍ଡା ଆଣୁଛୁ, କିଶୋରୀ ଅଣ୍ଡା ବାଣ୍ଟୁଛୁ, ପିଲେ THR ବି ବାଣ୍ଟୁଛୁ, ରୋଷେଇ ବି କରୁଛୁ। ଆଉ ତ ଅଙ୍ଗନବାଡ଼ିରେ ଅଛୁ, ଆଉ ଆମେ ଭାବୁଛୁ ସରକାର ଆମ କଥା ନିଶ୍ଚୟ ଶୁଣିବେ, ସେଇଗୁଡ଼ା ଭରସା ନେଇକି ଆମେ ଚଲେଇଛୁ। ଆଉ
ମାସକୁ କେତେଟା ଅଣ୍ଡା ଦେବାକୁ ପଡ଼ୁଛି ଆଉ ଆପଣମାନେ କେମିତି ରେଟ୍ ବଢ଼ୁଛି ସମୟରେ କିଭଳି ମ୍ୟାନେଜ୍ କରୁଛନ୍ତି?
ଗୋଟେ THR ଲାଗି 12ଟା ଅଣ୍ଡା ଆଉ କିଶୋରୀ ଝିଅ 16ଟା ଅଣ୍ଡା। ଗାଁନୁ ଆମେ ଗୋଟେ ମିଟିଂ କରବାର୍ ଲାଗି ସୁପରଭାଇଜର CDP ଉପର କହିଥିଲେ, ଉପରକେ ଲେଖିକିରି ବି ଦେଇଥିଲୁ। କିନ୍ତୁ ମିଟିଂ ନ ଯେତେବେଳେ କୁହାହେଉଛେ, ନାଇଁ ନାଇଁ, ଅଲଗା ବ୍ଲକ ମାନଙ୍କୁ ସେତିକି ଦେଉଛ, ଅଲଗା ଗାଁ ମାନଙ୍କୁ ସେତିକି ଦେଉଛ, ତୁମେ ବାଧ୍ୟ ଦେବାର୍ ଲାଗି ଏଇଟା ଗାଁ କହୁଛ। କହି କହି ଆମେ ଅଥା ହେଇଯାଉଛୁ। ଖାଲି ସାରା ଦିନଟା ଆଉ ସାରା ମାସଟା ଆମେ ଖାଲି ଅଣ୍ଡା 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 ଅଣ୍ଡା, ଆମର ଜୀବନ ହେଇଗଲାନ ଆଜ୍ଞା। ଆଉ ଆମେ ଚଲବାଟା ମୁସ୍କିଲ ହେଇଗଲାନ। ଆମକୁ କେନ୍ତା କରି ସରକାର ଏ କଥା ଜଣତେ ଆର୍ ଆମକୁ ବଢ଼ାତେ ଦାମ ବୋଇଲେ ଭଲ ହେତା। 5 ଟଙ୍କା 50 ପଇସା ଆଗରୁ ଥିଲା, କିନ୍ତୁ ଏବେ ପୁରା 5 ଟଙ୍କା ହେଇଯାଇଛି। 16ଟା ଅଣ୍ଡା ବଦଳରେ ଆମେ 12ଟା ଅଣ୍ଡା ଦେବା ଲାଗି ବହୁତ ରିକ୍ୱେଷ୍ଟ ବି କରିଛୁ, କିନ୍ତୁ ତାର କଥା ନେଇକରି ସେମାନେ ବୁଝବାର୍ ଲାଗି ନାରାଜ ଝିଅମାନେ ବି। ହଁ।
ଗାଁ ଗହଳିରେ ସବୁବେଳେ ଅପବାଦ ଶୁଣୁଥିବେ ଯେ ଅଙ୍ଗନବାଡ଼ି ଦିଦି ଅଣ୍ଡା ଖାଇଗଲା, ଆଉ କିନ୍ତୁ ଅଣ୍ଡାର ମୁଖ୍ୟ ରେଟ୍ କିଏ ଜାଣୁନାହାନ୍ତି, ଅଣ୍ଡା କେମିତି ଦେବାକୁ ପଡ଼ୁଛି, ହାତରୁ ଦେଇକିରି ଆପଣ ଅପବାଦ ଶୁଣୁଛନ୍ତି।
ଗାଁ ଗଣ୍ଡାର ରେଟ୍ ଅନୁସାରେ କୌଣସି ପବ୍ଲିକ ଶୁଣିବାକୁ ନାହିଁ ଯେ 5 ଟଙ୍କା ଦରରେ 12ଟା ଅଣ୍ଡା ଯଦି ବେନିଫିସିଆରୀ ଜଣେ ପାଏ 12ଟା ଅଣ୍ଡା ମାସକୁ, ତାର ମୂଲ୍ୟ ହେଉଛି 60 ଟଙ୍କା। କିନ୍ତୁ 60 ଟଙ୍କାରେ ଅଣ୍ଡା ରେଟ୍କୁ ଚାହିଁଲେ ଆମର ପଡ଼ୁଛି 8ଟି ଅଣ୍ଡା ବି ପଡ଼ୁନି। କିନ୍ତୁ ଆମେ ତାଙ୍କୁ ଯଦି 12ଟି ଅଣ୍ଡା ଦେବୁ, ତାହେଲେ ହାତରୁ ଯଦି ଆମେ ଦେବୁ 8 ଟଙ୍କା ହିସାବରେ ଦେଲୁ, 12 ପଞ୍ଚା ଯେଉଁ 12 ଟଙ୍କା 84 ଟଙ୍କା। ଆମେ ଆଉ ଯେଉଁ 24 ଟଙ୍କା କେଉଁଠୁ ଆଣିବୁ? ପ୍ରତି ବେନିଫିସିଆରୀ ହିସାବରେ 24 ଟଙ୍କା ଲେଖେ କେତେ ବେନିଫିସିଆରୀ 96 ଟଙ୍କା ପଡ଼ିଲା। ଯଦି ପ୍ରତି ବେନିଫିସିଆରୀଙ୍କୁ ତାହେଲେ କେଉଁଠାରୁ ଆଣିକି ଆମ ହାତରୁ ଦେବୁ? ଗୋଟେ ମାସ ଆଡ଼ଜଷ୍ଟ କରିବୁ, ସବୁ ମାସରେ କ'ଣ ଆଡ଼ଜଷ୍ଟ କରି ଦେଇହେବ କି? କିନ୍ତୁ ପବ୍ଲିକ ତା ବୁଝିବା ନାହିଁ, ଡିମାଣ୍ଡ କରିବାରେ ଚାଲିଛି ଆମକୁ 12ଟା ଅଣ୍ଡା ତ ଆମେ 12ଟା ଅଣ୍ଡା ହିଁ ନେବୁ। ତା ଉପରେ ସୁପରଭାଇଜର CDPO ଆମକୁ କହୁଛନ୍ତି ଯେ ପବ୍ଲିକ ଯାହା ଡିମାଣ୍ଡ କରୁଛନ୍ତି ତୁମେ ସେୟା ହିଁ ଦେବ। କିନ୍ତୁ ସେଇଟା ସେ କମ୍ପ୍ରମାଇଜ୍ କରିବାର ନାହିଁ ଯେ ଆମର 5 ଟଙ୍କା ଲେଖାଏଁ ଆମେ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟରୁ ଆମର 5 ଟଙ୍କା ଘୋଷଣା ହେଇଛି, ସେମାନେ କେଉଁଠୁ ଆଣିକି ଦେବେ, ସେଇ 60 ଟଙ୍କା ନିଅନ୍ତୁ, ସେ ବିଷୟ ସେମାନେ କହିବାର ନାହାନ୍ତି। କିନ୍ତୁ
ଦରଦାମ ବଢ଼ୁଛି, ଆପଣ ହାତରୁ ଦେଇକିରି ଘର ଚଳେଇବେ, ଅଙ୍ଗନବାଡ଼ି ବୁଝିବେ, କେତେ କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି। ଆମେ ଅଙ୍ଗନବାଡ଼ି ଚଳେଇବାକୁ ବାଧ୍ୟ, ଯେହେତୁ ସରକାର ଗୋଟେ 12ଟା 16ଟା ଅଣ୍ଡା କରିଦେଇଛି, ଆମେ 12ଟା 16ଟା ଅଣ୍ଡା ଦେବାକୁ ବାଧ୍ୟ। ତେଣୁ ଆମ ପରିବାରର ଆମର ପେଟ କାଟିକି ଦେବାକୁ ପଡ଼ୁଛି। ଆମ ପିଲା ଛୁଆ ଅବହେଳିତ ହେଉଛନ୍ତି, ନା ଠିକ୍ ଭାବେ ପାଠ ପଢ଼େଇ ପାରୁନାହୁଁ କି ଟ୍ୟୁସନ୍ ସ୍କୁଲ ଦେଇପାରୁନାହୁଁ, ଆମ ଘରେ ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀଙ୍କ ଯତ୍ନ ବି ନେଇପାରୁନାହୁଁ।
ନିହାତି ଭାବରେ ଆପଣ ସମସ୍ୟା ଶୁଣୁଥିଲେ ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, କିଭଳି ଭାବରେ ଦରଦାମ ସମୟରେ ତାଙ୍କର ଦରଦାମ ବୃଦ୍ଧି ହେଉଛି କିନ୍ତୁ ଦରମା ବଢ଼ୁନି, ସେ ଭିତରେ ଅଙ୍ଗନବାଡ଼ି ଚଳାଇବା କେତେ କଷ୍ଟକର ହେଉଛି। ତ ଏଭଳି ଏକାଧିକ ଦାବି ନେଇ ସେମାନେ ଆସୁଛନ୍ତି, ବିଧାନସଭାରେ ବିଶାଳ ସମାବେଶ କରୁଛନ୍ତି, ବିକ୍ଷୋଭ ମଧ୍ୟ କରୁଛନ୍ତି। ସେମାନଙ୍କର ଦାବିକୁ ଏ ସରକାର ପୂରଣ କରିବେ ବୋଲି ଯାହାକି ଆଶା କରାଯାଉଛି, କାହିଁକିନା ଏ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଅନେକ କିଛି ପ୍ରତିଶ୍ରୁତି ଦେଇଛନ୍ତି, ଅନେକ କିଛି ମାନେ କଥା କହିଛନ୍ତି, କିନ୍ତୁ ସେ କଥାକୁ କେତେ ଦୂର ପାଳନ କରୁଛନ୍ତି ତାହା ବର୍ତ୍ତମାନ ଜଣାପଡ଼ୁଛି। କାହିଁକିନା ଅନେକ ମହିଳା ମା ମାନେ ତାଙ୍କର ଦାବି ନେଇ ଆସୁଛନ୍ତି, ଶୀତ କାକରରେ ଶୋଉଛନ୍ତି, ବର୍ଷାରେ ଶୋଉଛନ୍ତି, କିନ୍ତୁ କୌଣସି କୋଉଠି ନା କୋଉଠି ସେମାନେ ଦାବିକୁ ପୂରଣ ହୋଇପାରୁନି। ତେବେ ଦେଖିବାର କଥା, ଏ ଅଙ୍ଗନବାଡ଼ି କର୍ମୀମାନେ ଗାଁ ଗହଳିରେ ନିହାତି ଭାବରେ ରାତି ପାହିଲେ ଏମାନଙ୍କର ହିଁ କାର୍ଯ୍ୟ ଆରମ୍ଭ ହୋଇଥାଏ, ଏମାନଙ୍କର ହିଁ ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଥାଏ। ତେବେ ଦେଖିବାର କଥା ଏମାନଙ୍କର ଦାବି କେବେ ପାଳନ ହେଉଛି ଆଉ ଏମାନଙ୍କର ଦରମା କେବେ ବୃଦ୍ଧି ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ସାହୁଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।